ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ସ୍ୱାମୀଙ୍କ ସହିତ ବାହାରି ପଡ଼ିଥିଲି ୱାଲମାର୍ଟକୁ। ୱାଲମାର୍ଟ ଆକ୍ଚୁଆଲି ମୁଁ ଏତେ ଆସେନି, ମାସରେ ଥରେ ଅଧେ ଆସେ। କ'ଣ ପାଇଁ ନା ଗୋଟେ ଦୁଇଟା ଏମିତି ଜିନିଷ ଥାଏ କିଣିବା ପାଇଁ, ଆଉ ଗ୍ରୋସରୀ ଜିନିଷ ପ୍ରାୟତଃ ଆମେ କସ୍କୋରୁ କିଣିନଉ, ଯେଉଁଥିପାଇଁ କି ୱାଲମାର୍ଟ ଆସିବାକୁ ଦରକାର ପଡ଼େନି। ଆଉ ଆଜି ପଶୁ ପଶୁଆ ଗୋଟେ ବଢ଼ିଆ ନୂଆ ଜିନିଷ ଦେଖିଲି। ଏଥର ଆକ୍ଚୁଆଲି ଇଷ୍ଟର ୱିକେଣ୍ଡ ଚାଲିଛି, ଆଉ ଏମିତି ଜାଲି ପାଛିଆ ମିଳୁଥିଲା। ଆଉ ଇଷ୍ଟରର ବନି ଏଗୁଡ଼ାକୁ ସବୁ କହନ୍ତି, ଆକୁ ସବୁ ନେଇକି ଗାର୍ଡେନରେ ସଜେଇକି ରଖନ୍ତି। ଆଉ ଛୁଆମାନଙ୍କ ପାଇଁ କ'ଣ କରନ୍ତି ନା, ଛୋଟ ଛୋଟ ପ୍ଲାଷ୍ଟିକର ଅଣ୍ଡା ଥାଏ, ତାକୁ ସବୁ ଘାସରେ ଲୁଚେଇକି ରଖିଥାନ୍ତି ଚାରିଆଡ଼େ, ଯୋଉଟାକି ସେଇ ଜାଲି ପାଛିଆରେ ଛୁଆମାନେ ଖୋଜିକି ବାହାର କରିକି ଆଣନ୍ତି। ଆଉ ଯୋଉ ଛୁଆ ସବୁଠୁ ବେଶୀ ଅଣ୍ଡା ଖୋଜିକି ଆଣେ, ସିଏ ହୁଏ ୱିନର। ଆଗରୁ ଆକ୍ଚୁଆଲି ମୋ ପୁଅ ଯେତେବେଳେ ଛୁଆ ଥିଲା, ଏସବୁ ଖେଳୁଥିଲା ଯାଇକି ଯୋଉଠି ସବୁ ଅର୍ଗାନାଇଜ ହୁଏ। ଆଉ ମୁଁ ଇଷ୍ଟର ସେକ୍ସନ କେବେ ବି ୱାଲମାର୍ଟରେ ଏକ୍ସପ୍ଲୋର କରିନଥିଲି, ଆଉ ଆଜି ପଶିଲା ବେଳକୁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ସଫ୍ଟ ଟୟ ଥିଲା, ଆଉ ତା କଲର୍ ବି ବହୁତ ବଢ଼ିଆ ଲାଗୁଥିଲା। ଏଠି ଆକ୍ଚୁଆଲି ଯୋଉ ସଫ୍ଟ ଟୟ ମିଳେ, ତାର କ୍ୱାଲିଟି ଆକ୍ଚୁଆଲି ବହୁତ ବଢ଼ିଆ ଥାଏ। ଆଗରୁ କ'ଣ ହୁଏ ନା, ଯେତେବେଳେ ଇଷ୍ଟର ସରିଯାଏ, ଜଷ୍ଟ ସରିଥାଏ, ତାପରେ କ'ଣ କରନ୍ତି, ୱାଲମାର୍ଟରେ ଏଗୁଡ଼ାକ ସବୁ 50% ଡିସକାଉଣ୍ଟରେ ଦେଇକି ହଟେଇ ଦିଅନ୍ତି ସେମାନେ, ସୋ that ନୂଆ ଜିନିଷ ସବୁ ଏଇ ସେକ୍ସନରେ ରଖିବେ ବୋଲି। ଆଜି ବି ଏଇ ସେକ୍ସନ ଭଙ୍ଗା ହେଉଥିଲା, ମୁଁ ଦେଖିଲି, ମୋତେ ଲାଗିଲା କିଛି ଡିଲ୍ରେ ମିଳିବ। କିଛି ବି ଡିଲ୍ରେ ନଥିଲା, ସବୁ ସେଇ ଓରିଜିନାଲ ପ୍ରାଇସ୍ରେ ଥିଲା। ଆକ୍ଚୁଆଲି ଯେବେଠୁ କରୋନା ପଡ଼ିଲାଣି, ତା ପରଠୁ ଏମାନେ ଆଉ ବିଲକୁଲ ବି ଡିସକାଉଣ୍ଟରେ କିଛି ଦେଉନାହାନ୍ତି। ସବୁ ଓରିଜିନାଲ ପ୍ରାଇସ୍ରେ ଦେଉଛନ୍ତି, ନହେଲେ ଲିକ୍ୱିଡେସନ୍ ଏମିତି ହଟେଇ ଦେଉଛନ୍ତି ବରଂ ଜିନିଷ। ଆଉ ଏଇ ଯେଉଁ ଧଳା ବନି ଦିଟା ଦେଖୁଛନ୍ତି, ଏଇଟା ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ଥିଲା, ବଢ଼ିଆ ସାଉଣ୍ଡ ବି କରୁଥିଲା, ଝୁମ୍ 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 ଝୁମ୍। ଆଉ ଗୋଟେ ସାଇଡ଼ରେ ଏମିତି ଖାଲି ଚକୋଲେଟ୍ ଥିଲା। ଆଉ ଏଇଠି ମିଷ୍ଟର ବିଷ୍ଟର ଫିଷ୍ଟେବୁଲ ଦେଖିଲି। ମିଷ୍ଟର ବିଷ୍ଟ ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ହେଉଛନ୍ତି ସବୁଠୁ ବଡ଼ ୟୁଟ୍ୟୁବର, ଯାହାର ସବୁଠୁ ବେଶୀ ସବସ୍କ୍ରାଇବର ଅଛି। ଆଉ ଘରକୁ ଫେରିଲା ବେଳକୁ ରାସ୍ତାରେ ଯୋଉ ଏଇଠି ଧଳା ଫୁଲ ହେଇଥିଲା, ମୁଁ ଲାଷ୍ଟ ସପ୍ତାହରେ ଗୋଟେ ଭିଡ଼ିଓ ପକେଇକି ଦେଖେଇଥିଲି, ସେଟା ଆକ୍ଚୁଆଲି ମାତ୍ର 15 ଦିନ ପାଇଁ ରହେ, ଆଉ ସବୁ ଝଡ଼ିଗଲାଣି ଆଉ ପତ୍ର ସବୁ ଆସିଗଲାଣି ଗଛରେ।